ତୃଣମୂଳ ସ୍ତରରେ ଡିଜିଟାଲ କନେକ୍ଟିଭିଟି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ 16ଟି ଜିଲ୍ଲାର ପଞ୍ଚାୟତ ସ୍ତରରେ କନେକ୍ଟିଭିଟି ପହଞ୍ଚିଥିବା ବେଳେ 2020 ସୁଦ୍ଧା ସମସ୍ତ ଜିଲ୍ଲାରେ ଇଣ୍ଟରନେଟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି IT ମନ୍ତ୍ରୀ। 53ତମ IT convention ଉଦ୍ଘାଟନୀ ଅବସରରେ ଯୋଗଦେଇ ଏହା କହିଛନ୍ତି IT ମନ୍ତ୍ରୀ।
Digital democracy, IT for change, ଏହି ବିଷୟବସ୍ତୁ ନେଇ ଆରମ୍ଭ ହୋଇଛି 53ତମ IT ସମ୍ମିଳନୀ। ତୃଣମୂଳ ସ୍ତରରେ ଡିଜିଟାଲ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ 16ଟି ଜିଲ୍ଲାର ପ୍ରତି ପଞ୍ଚାୟତରେ ଡିଜିଟାଲ କନେକ୍ଟିଭିଟି ପହଞ୍ଚି ସାରିଛି। 2020 ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତରେ ଏହି ସେବା ପହଞ୍ଚାଇବା ଲକ୍ଷ୍ୟ ଥିବା IT ମନ୍ତ୍ରୀ କହିଛନ୍ତି। କନେକ୍ଟିଭିଟି ପହଞ୍ଚାଇବା ସହ ସାଧାରଣ ଲୋକଙ୍କୁ ଏଥିରେ ଯୋଡ଼ିବା, ଡିଜିଟାଲ ଲିଟରାସି ଉପରେ ଗୁରୁତ୍ୱ ଦିଆଯାଇଛି।
ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁ କରିସାରିଲୁଣି। By end of 2020 ଆମେ ସବୁ ଭିଲେଜକୁ ଯେପରି ନେଟୱାର୍କଟା କନେକ୍ଟିଭିଟି ଯେମିତି ମିଳିବ, ସେଇଟା ଆମେ ଦେଖୁଛୁ। ଡିଜିଟାଲ ଡେମୋକ୍ରାସି ଆମେ ଯେଉଁଟା କହୁଛୁ, ଲୋକମାନଙ୍କର ପାର୍ଟିସିପେସନ୍ ରହିବା ଦରକାର, ପଲିସିରେ ତାଙ୍କର ସେ କିଛି ରହିବା ଦରକାର। ସବୁଠୁ ବେସିକ୍ ଜିନିଷ ହେଲା ଡିଜିଟାଲ ଲିଟରେସି। ଲୋକମାନେ ପଲିସିରେ ତାଙ୍କର ଡିଜିଟାଲି ମନ୍ତବ୍ୟ ଦେବା ପୂର୍ବରୁ ସେମାନେ ଡିଜିଟାଲି ଆୱାର ହେବା ଦରକାର, କ'ଣ କ'ଣ ଜିନିଷ ଚାଲିଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ କ'ଣ ଚାଲିଛି, ଇ ଗଭର୍ଣ୍ଣାନ୍ସ କ'ଣ କ'ଣ ଆସୁଛି। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ପ୍ରୋଆକ୍ଟିଭ ଆମର ଷ୍ଟେପ୍ସ ନିଆଯାଉଛି, ଲୋକମାନେ କିପରି କନେକ୍ଟିଭିଟି ଆଗେ ପାଇବେ।
ସମ୍ମିଳନୀରେ ଦେଶ ବିଦେଶରୁ ଆସିଥିବା 1000ରୁ ଅଧିକ କମ୍ପ୍ୟୁଟର ପ୍ରଫେସନାଲ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏଥିସହ ଯୋଗ ଦେଇଛନ୍ତି ଇଣ୍ଡଷ୍ଟ୍ରି ଏକ୍ସପର୍ଟ, ଶିକ୍ଷାବିତ୍ ଓ ସରକାରୀ କର୍ମଚାରୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ମେସିନ୍ ଲର୍ଣ୍ଣିଂ ଓ robotics, social computing, online social media ପ୍ରମୁଖ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯିବ।
ଡେମୋକ୍ରାସି ପଛେ ରିଜୁଭିନେଟ୍ ହେଲା, ମାନେ ଟ୍ରାନ୍ସପାରାନ୍ସି ବହୁତ ଜିନିଷ ଫ୍ୟାକ୍ଟର ଯେଉଁଟାକି ଆଫେକ୍ଟ କଲା, ଯେଉଁଥିପାଇଁ କି ଅଟୋକ୍ରାସି ଏଗେନ୍ ରିଗେନ୍ କଲା। ତେଣୁ ତାକୁ ପ୍ରତିହତ କରିବା ପାଇଁ ଯେଉଁ digital technology is the major theme, ମାନେ major instrument. Digital India movement, digital technology ୱାର୍ଲଡରେ ଚାଲିଲା, transparency, voting process, dominating process, then other contributing for participating governance system, ଯେଉଁଟାକି ଡିଜିଟାଲ ଟେକ୍ନୋଲୋଜି କାମ କରିବ।
3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲୋକପାଳ ଅଧ୍ୟକ୍ଷ ପିନାକୀ ଚନ୍ଦ୍ର ଘୋଷ। ଏହି ସମ୍ମିଳନୀ IT ନିବେଶକାରୀଙ୍କୁ ଆକର୍ଷିତ କରିବ ବୋଲି କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ବା ସିଏସ୍ଆଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।